ଥରକୁ ଥର ଥରକୁ ଥର ଏଇ ଆମର ଚାଲିଛି ଷ୍ଟ୍ରାଇକ୍, କିନ୍ତୁ ମୂଲ୍ୟ ହେଉଛି ଜିରୋ, କିଛି ବି ନାହିଁ। ଆଉ ଏତିକି ପଇସାରେ ଚଳିବା ଯେ କେତେ କଷ୍ଟ। ସେଇଟା ଗୋଟେ ସାଧାରଣ ଯିଏ ଆମର କୃଷି କାର୍ଯ୍ୟ କରୁଛି, ସେ ବି ଦିନକୁ ମଜୁରୀ ପାଉଛି 500, କିନ୍ତୁ ଆମର ସେତିକି ବି ନୁହେଁ, 200 କେତେ ହିସାବ ପଡ଼ୁଛି। 8800 ଟଙ୍କାରେ ଆମେ ନିଜେ ପକେଟ୍ ମନି ପାଇବୁ ନା ଆମର ପରିବାର ଚଳେଇବୁ ନା ପିଲା ଛୁଆ କଥା ବୁଝିବୁ ନା କାହା କଥା ବୁଝିବୁ?
କାମ କରୁଛୁ, ସର୍ଭେ କାମ କରୁଛୁ, ଜନଗଣନା କରୁଛୁ, ସୁରଭି କାର୍ଯ୍ୟକ୍ରମ କରୁଛୁ, ତଥାପି ସରକାର ଆମ ଦୁଃଖ ବୁଝିପାରିଲେନି। ସମାନ କାମ ହେଉଛି, କିନ୍ତୁ ସମାନ ଦରମା ନାହିଁ। ଆମକୁ ଅନ୍ୟ ଟିଚର ମାନେ ପାର୍ସିଆଲିଟି କରୁଛନ୍ତି। ଗୋଟେ ମାନହୀନ ହେଲା ଭଳି ଆମେ ଏଠି ପଡ଼ିଛୁ। କିନ୍ତୁ ସରକାରଙ୍କ ଆଗରେ ଆମେ ଦାବି କରୁଛୁ ଯେ ସମାନ କାମକୁ ସମାନ ଦରମା ଦିଆଯାଉ ବୋଲି ଆମେ ଆଜି ସିଂହଦ୍ୱାରରେ ଆଜି ପର୍ଯ୍ୟନ୍ତ ଦାବି କରି ଆସୁଛୁ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକମାନେ, ଯେଉଁମାନେ ପାର୍ଟ ଟାଇମ୍ କାମ କରୁଛନ୍ତି, ନାଚ ଗୀତ କ୍ରୀଡ଼ା ଶିଖାଉଛନ୍ତି, ନିଜର ହକ୍ ଦାବି ପାଇଁ ସେମାନେ ସିଧାସଳଖ ଭାବେ ପୁରୀରୁ ଆସିଛନ୍ତି ଭୁବନେଶ୍ୱର ଏବଂ ଏଇଠାରେ ହିଁ ବର୍ତ୍ତମାନ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ପୁରୀ।
ଆମକୁ ଅନ୍ୟ ଟିଚର ମାନେ ପାର୍ସିଆଲିଟି କରୁଛନ୍ତି। ଗୋଟେ ମାନହୀନ ହେଲା ଭଳି ଆମେ ଏଠି ପଡ଼ିଛୁ। କିନ୍ତୁ ସରକାରଙ୍କ ଆଗରେ ଆମେ ଦାବି କରୁଛୁ ଯେ ସମାନ କାମକୁ ସମାନ ଦରମା ଦିଆଯାଉ ବୋଲି ଆମେ ଆଜି ସିଂହଦ୍ୱାରରେ ଆଜି ପର୍ଯ୍ୟନ୍ତ ଦାବି କରି ଆସୁଛୁ। ଆଉ ବହୁତ କଷ୍ଟ ଲାଗୁଛି ଯେ ପଦଯାତ୍ରା କଲାବେଳେ ସମସ୍ତଙ୍କର ପାଦ ଏତେ ଫଟକା ହେଇଛି, ମାନେ ଦେଖିଲା ବେଳକୁ ସବୁ ଭାଇଙ୍କ ଗୋଡ଼ ଦେଖିଲା ବେଳକୁ ଯାହା ଲାଗୁଛି, ସେଇଟା ଆମ ଅଙ୍ଗେ ଲିଭେଇ ସାରିଲୁଣି। ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି। କିନ୍ତୁ ସରକାର ବୁଝି ନେବା କଥା ଯେ ଗୋଟେ କଳାକାର ହୃଦୟ ଏତେ ମହାନ, ଏତେ ଦୟା ଭାବ ଅଛି ଯେ ତାଙ୍କର ଆମେ କିଛି ବୁଝିବା କି? ଆଜି ପର୍ଯ୍ୟନ୍ତ ସରକାର ବୁଝିପାରିଲେ ନାହିଁ। ତେଣୁ ଆମର ମୁଖ୍ୟ ଦାବି ହେଲା କି ଆମକୁ ସ୍ଥାୟୀ ମାନ୍ୟତା ଦିଆଯାଉ, 10ରୁ 4 କରାଯାଉ, ଅନ୍ୟ ଟିଚର ମାନଙ୍କ ଭଳି ଆମେ ଯେମିତି ସମାନ ସ୍ତରରେ ରହିବୁ।
ନିହାତି। ଭାଇ, କ'ଣ କହିବେ? ଭାଇ, ଗୋଡ଼ରେ ପୀଡ଼ା, ମନରେ ବ୍ୟଥା ଆଜ୍ଞା।
ସାର୍, ଗତ 23 ତାରିଖରୁ ଆମେ ମାନେ ଖରା ବର୍ଷାରେ, ହଁ, ଗତ 23 ତାରିଖରୁ ଖରା ବର୍ଷାରେ ଆମେ ଚାଲି ଚାଲି ଆସୁଛୁ। ଗୋଡ଼ ହାତ ମାନେ ଟୋଟାଲ ଫଟକା ହେଇସାରିଲାଣି। ମାନେ ସରକାର ଏ ପର୍ଯ୍ୟନ୍ତ ଆମ କିଛି କଥା ଶୁଣୁନାହାନ୍ତି। ମାନେ 12 ବର୍ଷ ହେଇସାରିଲାଣି, ଓଡ଼ିଶାରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଆମେ କଳା ଓ କ୍ରୀଡ଼ା ଶିକ୍ଷକ ହିସାବରେ କାମ କରୁଛୁ। କିନ୍ତୁ ଆମକୁ ଫୁଲ୍ ଟାଇମ୍ ହିସାବରେ ନ ରଖି ଆମକୁ ଗୋଟେ ପାର୍ଟ ଟାଇମ୍ ହିସାବରେ ଚାକିରି ଦେଇଛନ୍ତି, ଯାହାକି ଆମକୁ ବହୁତ କଷ୍ଟ ଲାଗୁଛି। ଆଉ ସ୍ୱଳ୍ପରୁ ସ୍ୱଳ୍ପ ଦରମା, ଯାହାକି 8800 ଟଙ୍କା, ସେତିକି ପଇସାରେ ଏ କାଳେ ଆଉ ଚଳିବା ବହୁତ କଷ୍ଟ ହେଇଗଲାଣି। ଆମକୁ ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ସାର୍। ମାନେ ଏ କଷ୍ଟ କିଛି ନାହିଁ ଯାହା 12 ବର୍ଷରେ ଆମେ ଭୋଗିଛୁ ସାର୍। ହେଲା, ବହୁତ ଦୁଃଖ ଲାଗୁଛି ସାର୍।
ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ସଂଗ୍ରାମ, ଇଏ ଆଜିର ନୁହେଁ, 12 ବର୍ଷର ସଂଗ୍ରାମ ଆଜ୍ଞା। ଏଠି ଆମେ 12 ବର୍ଷ ଧରି ରାଜରାସ୍ତାକୁ ଆସୁଛେ ଏବଂ ଆମର ଯେଉଁ ଯାହା ଅଛି ଦାବି ଉପସ୍ଥାପନା କରୁଛେ। କିନ୍ତୁ ସରକାର, କୌଣସି ସରକାର, ନା ପୁରୁଣା ସରକାର ନା ନୂଆ, କେହି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ତେଣୁ ଆଜିର ଦିନରେ ଆମେ ଯଦି କୁହାଯାଉଛି ଯେ ଗରିବ ଘରେ ଜନ୍ମ ହେବା ବା ଗରିବୀରେ ଜନ୍ମ ହେବା, ସୀମାରେଖା ତଳେ ଥିବା ଲୋକ ଜନ୍ମ ହେବା ପାପ ନୁହେଁ। କିନ୍ତୁ ଆଜି ବଡ଼ ଆଶ୍ଚର୍ଯ୍ୟ କଥା ଯେ ଦୀର୍ଘ 12 ବର୍ଷ କାମ କଲା ପରେ ମଧ୍ୟ ଆଜି ଆମ ପାଖରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଏ କଥାକୁ ଭଲ ଭାବରେ ଅନୁଭବ କରିପାରିବେ, କାରଣ ତାଙ୍କର ଯେଉଁ ସମ୍ପ୍ରଦାୟରୁ ସେ ଆସିଛନ୍ତି ଏବଂ ଆଜି ଦିନରେ ସେ ଯେଉଁ ସ୍କୁଲରୁ ମଧ୍ୟ ଆସିଛନ୍ତି, ସେ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରୁ ରିପ୍ରେଜେଣ୍ଟ କରିଥିଲେ। ତେଣୁ ତାଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ପାଇ ମଧ୍ୟ ଆମେ କଳା କ୍ରୀଡ଼ା ଶିକ୍ଷକ ଆଜି ରେଗୁଲାରାଇଜେସନ୍ ପାଇଁ, ଆମର ସ୍ଥାୟୀ ନିଯୁକ୍ତି ଦାବି ପାଇଁ ଆଜି ଭଳି ଦିନରେ ଏଇ ବର୍ଷା ଖରା ଆମେ 3 ଦିନ ହେଲା ଏକ ଅଭିନବ ଉପାୟରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆସିଛୁ। ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆମେ ଆମର ଆଶୀର୍ବାଦ ଭିକ୍ଷା କରି ଆଜି ଆମେ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। 3 ଦିନ ହେଲା ରାଜରାସ୍ତାରେ ଚାଲି ଚାଲି ଆମେ ଆଜି ପୁଣି ଏଠି ପହଞ୍ଚିଛୁ। ତେଣୁ ଆମର ମୁଖ୍ୟ ଦାବି ଯେ ଆମକୁ ଶିକ୍ଷକର ମାନ୍ୟତା ଦିଆଯାଉ। କଳା କ୍ରୀଡ଼ା, ଓଡ଼ିଶା ଆଜି ଗର୍ବିତ କ୍ରୀଡ଼ା ଓ କଳା ପାଇଁ। ତେଣୁ କଳା ଲେବୁଲରେ ମଧ୍ୟ ପଦଯାତ୍ରା ଆମର ଚାଲିବ। ଆମେ ଜନତା ଜନାର୍ଦ୍ଦନଙ୍କ ପାଖକୁ ଯିବୁ ଏବଂ ଆମ ନ୍ୟାୟ ଭିକ୍ଷା କରିବୁ, ଯଦି ଓଡ଼ିଶା ସରକାର ଆମକୁ ନ ବୁଝନ୍ତି, ନ କରନ୍ତି। ବହୁତ ଥର ଦେଇଥିଲେ। ଆମର ମୁଖ୍ୟମନ୍ତ୍ରୀ ଆଜି ମୋହନ ଚରଣ ମାଝୀ, ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ମଧ୍ୟ ବହୁତ ଅଛି। ସେଦିନ ସେ ଦେଇଥିଲେ ତାଙ୍କ କଥା, ଆଜି ଖାଲି ତାଙ୍କର ସେ କଥାକୁ ରଖନ୍ତୁ ଏବଂ ଆମକୁ ଏଇ ଯେଉଁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠିବା ସାରା ଓଡ଼ିଶାରୁ, ଶିକ୍ଷା ବିଭାଗରୁ NEP 2020 ଲାଗୁ ହେଉଛି ଓଡ଼ିଶାରେ ଆଜି, ସମସ୍ତ କଥା ପାଇଁ ଆମେ ଖୁସି ଅଛୁ। ସବୁ ଶିକ୍ଷକଙ୍କ ଭଳି ଆମେ ମଧ୍ୟ କର୍ତ୍ତବ୍ୟ ଆମର କରୁଛୁ ସୁଚାରୁ ରୂପେ। କିନ୍ତୁ ଆଜି ଯେତେବେଳେ ପେଟ ପୋଡ଼ିଯାଉଛି, ଦାନା ପାଣିର କଥା ଆସୁଛି, ସେତେବେଳେ ଆମେ ଆସୁଛୁ ଆପଣମାନଙ୍କ ନିକଟକୁ। ଯେଉଁ କଥା ଆପଣ ବିଗତ ଦିନରେ ବିରୋଧୀ ଦଳରେ ଥିଲାବେଳେ କହିଥିଲେ, ଆଜି ସେଇ କଥାଟିକୁ ଆପଣ କେବଳ ରଖନ୍ତୁ, ଆମର ରେଗୁଲାର ହେଇଯିବ।
ତେବେ ନିହାତି ଆଉ ଜଣେ ସାର୍ ରହିଛନ୍ତି, ଯିଏ ପଚାରିବା। ସାର୍, ହାତରେ ଏଇ ପ୍ଲାକାର୍ଡ ଧରି ଆଜି ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଆମେ ତ ବହୁତ ଦୁଃଖରେ ଅଛୁ। ଦୀର୍ଘ 12 ବର୍ଷ ହେଲା ଆମକୁ ସରକାର ନିଯୁକ୍ତ ରଖିଛନ୍ତି। ତ ଆମର କହିବାର କଥା, ଶ୍ରମିକମାନଙ୍କୁ ଯେପରି 18,000 ସର୍ବନିମ୍ନ ମଜୁରୀ ଦିଆଯାଉଛି, ସେଇ ପ୍ରକାର ଆମକୁ ଯଦି ନିୟମିତ କରିବା ତାହେଲେ ଭଲ ହୁଅନ୍ତା। ତ ଆମକୁ ବର୍ତ୍ତମାନ 8,800 ଟଙ୍କା ଦିଆଯାଉଛି, ଯେଉଁଥିରେ କି ଆମ ପରିବାର ପୋଷଣ କରିବା ସମ୍ଭବ ନୁହେଁ।
ଆମର ଦାବି ହେଲା, ଆମର ଏଇ ଯେଉଁ ନିଯୁକ୍ତି ଅଛି ଆମର ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ତାକୁ ସ୍ଥାୟୀ ନିଯୁକ୍ତି ଭାବରେ ଆମର ହେଉଛି ଦାବି, ସ୍ଥାୟୀ ନିଯୁକ୍ତି କରାଯାଉ। ଦୀର୍ଘ 12-13 ବର୍ଷ ହେଲାଣି। ଆପଣମାନେ ଦେଖୁଥିବେ, ଆପଣ ଦେଖୁଥିବେ କି କେମିତି ଶିକ୍ଷକମାନେ ଆସିକି ଆଜି ବର୍ଷା ନାହିଁ, ଖରା ନାହିଁ, ଏମିତି ଥରକୁ ଥର ଥରକୁ ଥର ଏଇ ଆମର ଚାଲିଛି ଷ୍ଟ୍ରାଇକ୍, କିନ୍ତୁ ମୂଲ୍ୟ ହେଉଛି ଜିରୋ, କିଛି ବି ନାହିଁ। ଆଉ ଏତିକି ପଇସାରେ ଚଳିବା ଯେ କେତେ କଷ୍ଟ, ସେଇଟା ଗୋଟେ ସାଧାରଣ ଯିଏ ଆମର କୃଷି କାର୍ଯ୍ୟ କରୁଛି, ସେ ବି ଦିନକୁ ମଜୁରୀ ପାଉଛି 500, କିନ୍ତୁ ଆମର ସେତିକି ବି ନୁହେଁ, 200 କେତେ ହିସାବ ପଡ଼ୁଛି। 8,800 ଟଙ୍କାରେ ଆମେ ନିଜେ ପକେଟ୍ ମନି ପାଇବୁ ନା ଆମର ପରିବାର ଚଳେଇବୁ ନା ପିଲା ଛୁଆ କଥା ବୁଝିବୁ ନା କାହା କଥା ବୁଝିବୁ? ସେଇଟା ବହୁତ କଷ୍ଟ ଆମ ପାଇଁ ଚଳିବା। ଆମେ କେଉଁ ଜିଲ୍ଲାର ଯାଇକି କେଉଁ ଜିଲ୍ଲାରେ ପଢ଼ିଛୁ, ଏତିକି ଡିଷ୍ଟାନ୍ସ, ଏତିକି କଷ୍ଟରେ ଆମେ ଆଉ ଏତେ କଷ୍ଟ କରିପାରିବୁ?
କେତେ କ୍ଲାସ୍ କରିବାକୁ ପଡୁଛି ମ୍ୟାଡ଼ାମ?
ଦିନକୁ ତ ଆମକୁ ଏମିତି ଦେଖିବାକୁ ଗଲେ ଆମକୁ 30ଟି କ୍ଲାସ୍ ଦିଆଯାଇଛି, 30ଟି ପିରିୟଡ଼।
କିନ୍ତୁ ଅଲଗା ଜିଲ୍ଲାରେ?
ସବୁ ଜିଲ୍ଲାରେ ଟୋଟାଲ ଆମର 30ଟି କ୍ଲାସ୍ ପାର୍ଟ ଟାଇମ୍। କିନ୍ତୁ ସମସ୍ତେ କ'ଣ କରୁଛନ୍ତି, କେଉଁଠାରେ କେମିତି କିଏ କାହାର ହେଡ଼ମାଷ୍ଟର ସେ ଠିକ୍ ନାହିଁ। ସମସ୍ତେ ତ ଟୋଟାଲ 10ଟାରୁ 4ଟା ରହିବା ପାଇଁ ତମେ ବାଧ୍ୟ। ସବୁ ଟିଚର ଯେତିକି କଷ୍ଟ କରୁଛନ୍ତି, ଆମେ ସେତିକି କଷ୍ଟ ଡ୍ୟୁଟି ବି କରୁଛୁ। ତା ସହିତ ନାହିଁ ଯେ ଖାଲି ଗୀତ ଶିଖାଉଛୁ, ଖାଲି ନାଚ ଶିଖାଉଛୁ, ଖାଲି କ୍ରୀଡ଼ା, ତା ସାଙ୍ଗରେ ତମର ଇଲେକ୍ସନ ଡ୍ୟୁଟି ହଉ, ତମର ଖାତା ଦେଖା ହଉ, ତମର କାଗଜପତ୍ର ହଉ, ପିଲାଙ୍କୁ ପାଠ ପଢ଼ା ହଉ, ସବୁ ପୁରା ବାଧ୍ୟ। କିନ୍ତୁ ଦରମା କାହିଁ?
ଆଚ୍ଛା, ପାଠ ପଢ଼ିବାକୁ ବି ମ୍ୟାଡ଼ାମ ପଡୁଛି ତା ଭିତରେ?
ନିହାତି ନିହାତି। ଯଦି କୋଉ ଷ୍ଟାଫ କାହାର କମ୍ ଅଛନ୍ତି ବୋଲେ, ହଁ ମ୍ୟାଡ଼ାମ ଟିକେ ଏଇଟା ଦେଖିଦେବେ, ଟିକେ ଇଂଲିଶ ଦେଖିଦେବେ, ଟିକେ ଓଡ଼ିଆ ଦେଖିଦେବେ। ସବୁ ଏତିକି ପରିଶ୍ରମ ଭିତରେ ଏତିକି ଦରମାରେ କିଏ ଗୋଟେ ମଣିଷ ମାନେ ନିଜେ ନା ଚଳିବ? ଆମେ କାହାର ଆଜି ଗୋଟେ କ'ଣ ଦରକାର ହେଲା, କାହାକୁ ମାଗିବୁ? ସ୍ୱାମୀକୁ ଫୋନ କରିକି ପଇସା ଦିଅ। ଆମେ ଚାକିରି କରିକି ମୂଲ୍ୟ କ'ଣ? ଆମେ ତ ଷ୍ଟେଜ ଶୋ କରୁଥିଲୁ, ଭଲ ପଇସା ଇନକମ୍ କରୁଥିଲୁ। ଏଇ ଚାକିରି ଲୋଭରେ ଆମେ ନିଜେ ବର୍ବାଦ ହେଇଗଲୁନି, ଜୀବନକୁ ବର୍ବାଦ କରିସାରିଲୁଣି, ଫ୍ୟାମିଲି ବି ପିଲା ଛୁଆଙ୍କୁ ଟାଇମ୍ ବି ଦେଇପାରୁନୁ।
ମ୍ୟାଡ଼ାମ, ଯେ ସମୟରେ ମୋହନ ମାଝୀ ବିରୋଧୀ ଦଳ ନେତା ଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ବଦଳିଲେ ଆପଣଙ୍କ ଦାବି ପୂରଣ ହେବ, କହିଥିଲେ?
ବହୁତ ଥର, ବହୁତ ଥର ଆମେ ବହୁତ ଥର କରିଛୁ, ବହୁତ ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ୟା ପୂର୍ବ ଥର ବି ଆମେ ବସିଥିଲୁ, କହିଲେ ଆମେ ଆମର ପର୍ସନାଲ ଡାଏରୀରେ ଲେଖୁଛୁ, ତମମାନଙ୍କ ଦାବି ଶୁଣିବୁ।
ମୋହନ ମାଝୀ ନିଜେ କହିଲେ?
ଆଜ୍ଞା, ୟା ପୂର୍ବ ଥର ଆମେ ବି ଷ୍ଟ୍ରାଇକ୍ରେ ବସିଥିଲୁ, କହିଥିଲେ ମୁଁ ମୋର ପର୍ସନାଲ ଡାଏରୀରେ ଲେଖୁଛି, ତୁମମାନଙ୍କର ଦାବି ଶୁଣିବି। କାହିଁ, କୁଆଡ଼େ ଗଲା ସେ ଦାବି ପୂରଣ? ତ ଆମେ ତ ଥରକୁ ଥର ଆସୁଛୁ, ଆପଣମାନେ ତ ଦେଖୁଛନ୍ତି କେତିକି ଦରମାରେ ଆମେ କେମିତି ପରିଶ୍ରମ କରୁଛୁ, କ'ଣ କରୁଛୁ। ସେ ଦାବି ଆମର ଖାଲି ଚାଲିଛି, ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ଚାଲିଛି ଆଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଛି।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସିଧାସଳଖ ଭାବେ ପୁରୀ ବଡ଼ ଦାଣ୍ଡରୁ ଚାଲି ଚାଲି ଆଜି ଲୋୟର ପିଏମ୍ଜିରେ ପହଞ୍ଚନ୍ତି ଶିକ୍ଷକମାନେ, ଯେଉଁମାନେ କି ନିଜର ହକ୍ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି। ଏବଂ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରୁଥିଲେ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ବର୍ତ୍ତମାନ ନିଜ ପର୍ସନାଲ ଡାଏରୀରେ ଲେଖିଥିବା କଥାକୁ ମଧ୍ୟ ଭୁଲି ଯାଇଥିବା କଥା ଶିକ୍ଷକମାନେ ଅଭିଯୋଗ କରୁଛନ୍ତି। ତେବେ ଆଶା କରିବା ସରକାର ଏହା ଗୁରୁତ୍ୱର ସହିତ ନେବେ ଏବଂ ଉଚିତ ହକ୍ ନ୍ୟାଯ୍ୟ ଦାବି ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, ବିବିସି ଓଡ଼ିଆ।